ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭବାଧା ହେଲା ଯେ, ଗର୍ଭବାଧା ହେଲା। ଆସ କତେ ବସିଣ ବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ଜଗତର ମାତା ଯେ। ମାଲ୍ୟ ସହଚରୀ ଜୟା ବିଜୟା ମାଳତେ ଚମ୍ପା ମରୁଆ ମୋର ହେନା ଯେ ସେ ବତୀ ସର୍ବେ ମିଳି ଯେ ଉଦରକୁ ଧରିଥାନ୍ତି ତୋଳିରେ। ଗର୍ଭକଟ ବୈଦେହୀ ସହି ନ ପାରିଲେ ଲବଙ୍ଗ ଲତାକୁ ଅତି ଆଣ୍ଟରେ ଧରିଲେ ଏକ ସୁତ ଯେ ଧରଣୀରେ ହୋଇଲା ପତିତ ଯେ।
ବାବା, ବାବା।
ଆରେ କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟାଏ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ବ୍ୟଥା ହେଉଛି ବାବା।
ଆରେ ରେ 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 ରେ, ନେ ରେ ମା, ନେ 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 ନେ। ଓ ନେ ରେ ମା, ଏଇ ମନ୍ତ୍ରା ପାଣି ମତେ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁଶ ମନ୍ତ୍ରୀ ଦେଲେ ପାନ କରନ୍ତେ ଜାନକୀ ପୁତ୍ର ଜାତ କଲେ କୁଆଁ କୁଆଁ ଆହେ କୁଆଁ କୁଆଁ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ଅଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ।
ଦେଖିଲେ ସେହି ଶିଶୁ ଯୁଗଳାକୁ। ଏ ନବୀନ ନୀରଦା ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲା ବାଲ୍ମୀକ ମୁନି। ବାଳ ଗୃହେ ବିନାଶିଲା ସରସତା ବୁଣି। ଆରେ ମା, ତୋ ଛୁଆଙ୍କର କୁଆ କୁଆ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଧନ୍ୟ ହୋଇଗଲି ରେ ମା। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।